ବିବାହ ପରେ ଦୁଇ ପିଲାଙ୍କ ବାପା ଓ ମା ହେଲେ। କିଛି ଦିନ ପରେ ସ୍ତ୍ରୀ ଜୀବନରେ କଳା ବାଦଲ ଘେରିଗଲା। ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା, ନିର୍ଯାତନା ଦେଇ ନାନାଦି ଦୁଃଖ ଦେଲା। ସ୍ତ୍ରୀ ତା ସ୍ୱାମୀ ଡରରେ ବାପ ଘରେ ରହିଲେ। ହେଲେ ସ୍ୱାମୀ ଜଣଙ୍କ ପ୍ରଥମ ସ୍ତ୍ରୀକୁ ନ ଜଣାଇ ପ୍ରେମରେ ପାଗଳ ହୋଇ ଧୋକା ଦେଇ ଆଉ ଏକ ଜୀବନସାଥୀ ଖୋଜିନେଲେ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ପ୍ରଥମ ସ୍ତ୍ରୀ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ଗ୍ରାମର ରିଆଜ ଖାଁ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ପଳସୁଦା ଗ୍ରାମର ରୁକ୍ସାର ବିବିଙ୍କୁ 2003 ମସିହାରେ ବିବାହ କରିଥିଲେ। ତାଙ୍କର 20 ବର୍ଷିଆ ଝିଅ ଓ 17 ବର୍ଷ ବୟସର ପୁଅ ଅଛନ୍ତି। 2021 ମସିହାଠାରୁ ସ୍ୱାମୀ ରିଆଜ ଖାଁ ସ୍ତ୍ରୀ ରୁକ୍ସାର ବିବିଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ତେବେ ସ୍ୱାମୀଙ୍କ ଏଭଳି ବ୍ୟବହାରର କାରଣ ସ୍ତ୍ରୀ ଜାଣିପାରୁନଥିଲେ। କିନ୍ତୁ ସ୍ୱାମୀ ସେପଟେ ପରନାରୀ ପ୍ରେମରେ ଅନ୍ଧ ଥିଲେ। ସ୍ତ୍ରୀ ଓ ପୁଅ ବାପଘର ପଳାସୁଦା ଅଞ୍ଚଳରେ ଥିବା ସମୟରେ କିଛି ଦିନ ତଳେ ପାଗଳ ପ୍ରେମୀ ସ୍ୱାମୀ ରିଆଜ ଖାଁ ଆଉ ଜଣେ ଯୁବତୀଙ୍କୁ ବିବାହ କରି ଘରକୁ ଆଣିଛନ୍ତି। ତେଣୁ ଏନେଇ ସ୍ତ୍ରୀ ସମ୍ପୂର୍ଣ୍ଣ ଦୁଃଖ କରି ଭାଙ୍ଗି ପଡ଼ିଥିଲେ। ତେବେ ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କ ବିନା ପରାମର୍ଶରେ ଅନ୍ୟତ୍ର ବିବାହ କରି ପ୍ରଥମ ସ୍ତ୍ରୀ ରୁକ୍ସାର ବିବିଙ୍କୁ ଧୋକା ଦେଇ ଠକିଥିବା ସେ ନେମାଳ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ରୁକ୍ସାର ବିବି ନିଜ ସ୍ୱାମୀଙ୍କ ନାମରେ ଉକ୍ତ ନେମାଳ ଥାନାରେ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣର ଅଭିଯୋଗ କରିଥିଲେ। ନରମାଂସ ଲୋଭୀ ସ୍ୱାମୀ ରିଆଜ ଖାଁଙ୍କ ବିରୁଦ୍ଧରେ ନେମାଳ ପୋଲିସ ଅଭିଯୋଗ ବଳରେ ରାଇଜ ଖାଁ ଘରେ ପହଞ୍ଚି ସତ୍ୟାସତ୍ୟ ଅନୁଧ୍ୟାନ କରିଥିଲା।
ଆପଣଙ୍କ ନାଁ କ'ଣ?
ରିଆଜ ଖାନ।
ଆପଣଙ୍କ ନାଁ କ'ଣ?
ରିଆଜ ଖାନ।
ରିଆଜ ଖାନ। ଆପଣ କ'ଣ କାମ କରନ୍ତି?
ମୁଁ ହୋଟେଲରେ କାମ କରେ।
ନାଁ କ'ଣ ଆଉଥରେ କହିଲେ?
ରିଆଜ ଖାନ।
ହୋଟେଲରେ କୋଉଠି କାମ କରନ୍ତି?
ବେହେରିନରେ।
କୋଉଠି?
ବେହେରିନ।
ବେହେରିନ। ମାନେ କେତେ ବର୍ଷ ହେଲା ଏଠି ଅଛନ୍ତି?
14 ବର୍ଷ।
14 ବର୍ଷ ହେଲା। ପ୍ରଥମ ସ୍ତ୍ରୀ କେବେ, ତାଙ୍କ ନାଁ କ'ଣ?
ରୁକ୍ସାର ବିବି।
ତାଙ୍କୁ ଇଏ ଦେଇଛନ୍ତି, ଛାଡ଼ପତ୍ର ହେଇଛି ଆମ?
ନାଇଁ।
ହେଇନାହିଁ।
ସେ ମୋତେ ଛାଡ଼ିକି ଯାଇଛନ୍ତି।
ଛାଡ଼ିକି ଯାଇଛନ୍ତି।
ମୁଁ ତାଙ୍କୁ ଛାଡ଼ିନି।
ଆଚ୍ଛା, ଆଉ ଆପଣ କ'ଣ ଦ୍ୱିତୀୟ ବିବାହ କରିଛନ୍ତି?
କରିଛି।
ତାଙ୍କୁ ଜଣେଇଥିଲେ?
କାହାକୁ?
ସେ ପ୍ରଥମ ସ୍ତ୍ରୀ?
ନାଇଁ। ଜଣେଇନି। ମୁଁ ଡାକିଲି, ସେ ଆସିଲେନି। 20 ବର୍ଷ ହେଲା ବାହାଘରକୁ, ପିଲା ମୋର ବଡ଼ ବଡ଼।
କେବେ ବିବାହ କଲେ?
ଝିଅକୁ ବାହାଘର କରିଦେଲା।
ଆଜ୍ଞା, କେବେ ବିବାହ କଲେ?
ମୋର 2003ରେ ହେଇଥିଲା।
ପ୍ରଥମ ବିବାହଟା?
ପ୍ରଥମ।
ଦ୍ୱିତୀୟ ବିବାହ କେବେ ବିବାହ କଲେ?
ଏ 2023।
23। କାହାକୁ, ତାଙ୍କ ନାଁ କ'ଣ?
ରୁକ୍ସାନା ବିବି।
କିଏ ରୁକ୍ସାନା ବିବି? କିଏ? ଚିହ୍ନେଇ ଦିଅନ୍ତୁ। ରୁକ୍ସାନା ବିବି। ଆପଣଙ୍କ ନାଁ କ'ଣ ମା? ବାପା ଇଏ ସ୍ୱାମୀଙ୍କ ନାଁ? ରିଆଜ ଖାନ। କେବେ ବିବାହ ହେଲା?
8 ତାରିଖ।
8 ତାରିଖ।
8 କେତେ? 8 କୋଉ ମାସ?
ଏଇ ଡିସେମ୍ବର।
ଡିସେମ୍ବର ମାସ ବାହା ହେଇଛନ୍ତି। ଆଚ୍ଛା, ଜାଣିଛନ୍ତି ତାଙ୍କର ଆଉ ପ୍ରଥମ ସ୍ତ୍ରୀ ଥିଲା? ଜାଣିଛନ୍ତି ପ୍ରଥମ ସ୍ତ୍ରୀ ଥିଲା ବୋଲି ଜାଣିଛନ୍ତି, ଜାଣିକି ବିବାହ କରିଛନ୍ତି? ଆଚ୍ଛା, ଏବେ କୋଉଠି ଏଇ ଘରେ ରହୁଛନ୍ତି? ଏଇଟା କାହା ଘର? ରିଆଜ ଖାନଙ୍କ ଘର, ଆପଣଙ୍କ ସ୍ୱାମୀଙ୍କ ଘର? ଆଚ୍ଛା, ହଉ, ଠିକ।
ଅନୁସନ୍ଧାନରୁ ଜଣାପଡ଼ିଲା ରାଇଜ ଖାଁ ଦ୍ୱିତୀୟ ବିବାହ କରିଛନ୍ତି। ଏହାପରେ ବାକି ରହିଲା ନେମାଳ ପୋଲିସ ରାଇଜ ଖାଁ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ରୁକ୍ସାର ବିବି।
ଘର କୋଉଠି କ'ଣ?
ଘର ଆମର ପଡ଼ସୁଦା।
କୋଉଠି ମ୍ୟାରେଜ କରିଛନ୍ତି?
କୁସୁମଣ୍ଡଳ ଗୋପୀନାଥପୁର।
ସ୍ୱାମୀଙ୍କ ନାଁ କ'ଣ?
ରିଆଜ ଖାନ।
କ'ଣ ହେଇଛି, କ'ଣ ପାଇଁ ଥାନାକୁ ଆସିଛନ୍ତି ଆଜି?
ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ମୁଁ ଆସିଥିଲି କେସ୍ ଏଠି ଦେବା ପାଇଁ।
କେତେ ବର୍ଷ ହେଲାଣି ବାହାଘର ହେଇଛି ଆପଣଙ୍କର?
ମୋର ବାହାଘରକୁ 20 ବର୍ଷ ହେଲାଣି।
ତ ପୁଣି ସ୍ୱାମୀଙ୍କର ବାହାଘର ହେଇଛି ବୋଲି କେମିତି କ'ଣ ଜାଣିଲେ?
ମୁଁ ତ ଶୁଣିଲି ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ମୁଁ ଆସିଛି ଥାନାକୁ।
କୋଉଠି ଦେଖିଲେ, କୋଉଠି ହେଇଛି, କୋଉଠି ରହୁଛନ୍ତି ସ୍ୱାମୀ ଏବେ, କୋଉଠି ରହୁଛନ୍ତି?
ସ୍ୱାମୀ ଆଉ ଏବେ ଘରେ ଅଛନ୍ତି।
ଆଉ ତାଙ୍କର ଯୋଉ ବାହାଘର ହେଇଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ସ୍ତ୍ରୀ ପୁଣି କୋଉଠି ଅଛନ୍ତି?
ତାଙ୍କ ଆମ ମୋ ଘରେ ଅଛି ସେ।
ଆପଣ ଏବେ କୋଉଠି ରହୁଛନ୍ତି?
ଆପଣ ମୁଁ ଘର ବାପା ଘରେ ରହୁଛି।
ବାପା ଘର ରହୁଛନ୍ତି। ଏଠି କେବେ ଆସିଥିଲେ?
ଏବେ ଆସିଥିଲି। ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉନାହିଁ, କହୁଛି ମୁଁ ରଖିବିନି ତୋତେ, ପିଲାକୁ ଛୁଆ।
ପିଲା ଛୁଆ କେତେ ଜଣ?
ଗୋଟେ ଝିଅ, ଗୋଟେ ପୁଅ।
ପୂର୍ବରୁ ମଧ୍ୟ ତମର କେସ୍ ହେଇଥିଲା, କ'ଣ ପାଇଁ କେସ୍ ହେଇଥିଲା କହିଲ?
ସେଇ ମରାମରି ହେଉଥିଲା। ରାତି 12ଟା 1ଟା ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କରିଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର କରିଦେଲେ, ମରାମରି କରିଲେ।
ବୁମ୍ ଟେକ ରଞ୍ଜନ, ବୁମ୍ ଟେକ, ବୁମ୍ ଟେକ,
ମୁଁ ଥାନାକୁ ଗଲି। ଥାନାକୁ ଯଦି ଗଲି, ଆଗେ ଗଲି ମୁଁ ବସ୍ତିକୁ ଗଲି। ବସ୍ତି ବାଲେ ମୋର କିଛି ବୁଝିଲେ ନାହିଁ।
ବୁମ୍ଟା ତଳକୁ କର। ଇଏ ସିଂ ବାବୁ,
ମୋତେ କହିଲେ ତୁ ଥାନାକୁ ଯା। ଯଦି ଥାନାକୁ ଆସିଲେ ତ କେହି ମୋର କିଛି ବୁଝିଲେ ନାହିଁ। ତ ସେ କେସ୍ ଦେଲି। କେସ୍ ଦେଲା ବେଳେ ସେ ବାହାରକୁ ପଳେଇଗଲା କୁଆଡ଼େ ଲୁଚିକି। ତ ମୋର କିଛି ନ୍ୟାୟ ମିଳିଲା ନାହିଁ, ମୋତେ କିଛି କହିଲେ ନାହିଁ କି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ମୁଁ ବହୁତ କଷ୍ଟ କରିକି 20 ବର୍ଷ ହେଇଗଲା, ମୁଁ ଘର ଦ୍ୱାର ଭଲ ମନ୍ଦ ମୋ ପିଲା ସକାଶେ କରିଥିଲି। ତ ମୁଁ ଚାହୁଁଛି ଏଇ କି ମୁଁ ଘରେ ରହିବାକୁ ଚାହେଁ, ମୋତେ ନ୍ୟାୟ ଦିଅ।
ତ ଥାନାରେ ଆଜି ଦରଖାସ୍ତ ହେଲେ, ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ କି ଆମର ସେ ବାବୁ ନାହାନ୍ତି, ଯାଇଛନ୍ତି ବାହାରକୁ, ଆସିବେ 5ଟା ବେଳେ ଯାହା ହେବ।
ମାମଲା ରୁଜୁ ହେଲା?
ଆଜ୍ଞା।
ଆପଣ ଥାନା ଯେତେବେଳେ ଏଫଆଇଆର ଦେଲେ, ଆପଣ ଏଫଆଇଆର ନମ୍ବର ଦେଲେ?
କେସ୍ ରୁଜୁ ହେଲା?
ହଁ, ମୋ ନମ୍ବର ଦେଇଛି, ସବୁ ଦେଇଛି।
ହଉ, କହୁଥାଉ।
ଭଉଣୀ, ସାନ ଭଉଣୀ।
କ'ଣ ହେଇଥିଲା, କ'ଣ ପାଇଁ ଥାନାକୁ ଆସିଥିଲେ?
ଆମେ ଆସିଥିଲୁ, ଆମେ ଶୁଣିଲୁ ଆମ ଭିଣେଇ ବାହା ହେଇଯାଇଛନ୍ତି ବୋଲି। 2 ବର୍ଷ ତଳେ ତାକୁ ମାରି ପିଟିକି ତାକୁ ଘରେ ବାହାର କରିଦେଇଥିଲେ। ସେ ଆମ ଘରେ ଯାଇକି ରହିଥିଲା ବାପା ଘରେ।
ଆଡ଼ୁ ଉପରକୁ ରଞ୍ଜନ, ଉପରକୁ।
ତାପରେ ଆମେ ଆସିଲୁ ବସ୍ତିକୁ, ମାନେ ଥାନାକୁ ଆସିଲୁ, ଏଫଆଇଆର ଦେଲୁ। ଆଉ ତାପରେ ସେ କ'ଣ ବୁଝିଲେନି କିଛି, ସେ ଫେର ଫେରାର ହେଇଗଲା ଯାଇକି। ଆମେ ଶୁଣିଲୁ ସେ ଆସିଛି ବୋଲି, ତାପରେ ସେ ବାହା ହେଇଗଲା ଆସିକି। ଆମେ ଆଜି ଶୁଣିଲୁ। ତ ଆମେ କହିଲୁ ଆମର ତ କିଛି ବୁଝାବୁଝି କରିନି, ଆମର ପିଲା ଛୁଆ ଦୁଇଟା ହେଲେ, ପୁଅ ଗୋଟେ ଝିଅ ଗୋଟେ, ଆଉ କିଛି ବୁଝିଲେନି, ଏମିତି କେମିତି ବାହା ହେଇଗଲା? ସବୁ ଡକୁମେଣ୍ଟ ପ୍ରୁଫ୍ ସବୁ ଜିନିଷପତ୍ର ତାଙ୍କ ପାଖରେ ରହିଯାଇଛି ଆମର।
ଭଉଣୀ ଭିଣେଇଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା?
ଘରେ ଏମିତି କଥାବାର୍ତ୍ତାରେ ତାକୁ ସେ ସବୁବେଳେ ବାଡ଼ାଇବେ, କଥା କଥାରେ ତାକୁ ବାଡ଼େଇବ ସେ। 20 ବର୍ଷ ହେଲାଣି, ସେ ବହୁତ ମାଡ଼ ଖାଇଥିବ, ବହୁତ ବୋଲି ବହୁତ ମାଡ଼ ଖାଉଛି।
ଆଗରୁ ଝଗଡ଼ା ହଉଥିଲା?
ଆମେ ଯେତେବେଳେ ବି ଆସିବୁ ତାର ମୁହଁ ସିଝା ହେଇଥିବ। ଆମେ ଦେଖିବୁ ଯେତେବେଳେ, ଏ ଭଉଣୀ ତୋର କ'ଣ ହେଇଛି? ନା ମୋର ଏମିତି ହେଇଯାଇଛି। ମୁଁ ଭାବିଲି ସ୍ୱାମୀ ଅଛି, ପରମେଶ୍ୱର ଅଛି ତାର, ସେ ଯିବା ପାଇଁ ସେ କାନ୍ଦୁଥିବ।
ହ୍ୟାଲୋ, କିଏ?
ସେଇଥିପାଇଁ ଆମେ ଯେ ଗଲା ପରେ ଆମକୁ କହିବେ ପଇସା ନେଇକି ଆସିବ, ସେ ଯିବ ବାହାରକୁ ଯିବ, ତା ପାଖରେ ପଇସା ରହିବନି ପ୍ଲେନ୍ ଖର୍ଚ୍ଚ କରିବାକୁ ଯିବାକୁ ପାସପୋର୍ଟ ପାଇଁ।
ହଁ, କିଏ? ହଁ ଭାଇ, ଫୋନ୍ କରୁଛି, ଫୋନ୍ କରୁଛି, ଟିକେ ବ୍ୟସ୍ତ ଅଛି, ଫୋନ୍ କରୁଛି। ମୁଁ ଟିକେ ଫୋନ୍ କରୁଛି, ଗୋଟେ ବାଇକ୍ଟେ ନେଉଛି।
ଆମେ ସବୁବେଳେ ପଇସା ତାକୁ ଯୋଗାଏ, ଆମେ ନେଇକି ଆସିବୁ, ତାକୁ ଦେଇଦେବୁ, ସେ ନେଇକି ପଳେଇବ। ତାପରେ ଆମେ ଶୁଣିବୁ, ସେ କହିବ ମୋତେ ମାରିକି ଯାଇଛି। ସେ କହିବ ତତେ ମୁଁ ପନିସମେଣ୍ଟ ଦେଇକି ଯାଉଛି, ଆଜି ତତେ ପନିସମେଣ୍ଟ ଦେଇକି ଯାଇଛି, 2 ବର୍ଷ ପରେ ଆସିବି ଫେର ତତେ ପନିସମେଣ୍ଟ ଦେବି।
ଆପଣଙ୍କ ପୂର୍ବରୁ 307 ଲାଗିଥିଲା, ମରଣାନ୍ତକ ଆକ୍ରମଣ କେସ୍ ମଧ୍ୟ ସ୍ୱାମୀଙ୍କ ନାଁରେ ହେଇଥିଲା। ତାପରେ କ'ଣ ବିଚାର ହେଇଥିଲା?
ବିଚାର ଆମର କେହି ବୁଝିଲେନି। ଆମେ ଥାନାକୁ ଆସିଥିଲୁ, ଆମେ ସବୁ ଦେଇଥିଲୁ, ଆମର କେହି ବୁଝିଲେନି। ସିଏ ଏଠି ମାନେ ଥାନା ଉପରେ ଚିଲେଇ ଚାଲେଇକି, ପୁଲିସ ଉପରେ ଚିଲେଇ ଚାଲେଇକି ପଳେଇଲେ। ପୁଲିସ ବାଲା ବି ତାଙ୍କର କିଛି କରିପାରିଲେନି।
ତ ଆପଣ ଲାଗୁଛି ପୁଣି ଆଉଥରେ ପୁଣି ଥାନାକୁ ଆସିଛନ୍ତି, ଥାନା ନ୍ୟାୟ ଦେବ ଆପଣଙ୍କୁ ଲାଗୁଛି?
ଆମେ ଆଇଛୁ ଥାନାକୁ, ଆଜି ଶୁଣିଲୁ ଆମେ ସେ ବାହା ହେଇଯାଇଛି ବୋଲି। ଆମେ ଆଜି ଆଇଛୁ, ଆମେ ନ୍ୟାୟ ଆମେ ଥାନା ଆମକୁ ଦେବ ବୋଲି, ଏଇ ଆମର କଥା ସବୁବେଳେ।
ହୁଁ, ହଉ ହଉ ହଁ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।